ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ବିଏସ୍ଏଫ୍ ଟିଭିକୁ। ବସ୍ତା ବିଧାୟକଙ୍କୁ ହତ୍ୟା ଧମକ। ସୂଚନାରୁ ପ୍ରକାଶ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ଏହି ଘଟଣା ଆଜି ବସ୍ତାରେ ଆଲୋଡ଼ନ ସୃଷ୍ଟି କରିଛି। ମଙ୍ଗଳବାର ଦିନ ଫୋନ୍ ନମ୍ବର 8093899088ରୁ କେହି ତାଙ୍କ ନିକଟକୁ ଫୋନ୍ କରି ନାନାଦି ଧମକ ଦେଇ ଟଙ୍କା ଦେବାକୁ କହିଥିଲେ। ଏ ସମ୍ପର୍କରେ ବିଧାୟକ ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଥିଲେ। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରେ ସେହି ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା ଚଳାଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ବିଏସ୍ଏଫ୍ ଟିଭି।
ବସିବେନି ତ?
ସାର୍, ଯେଉଁ ଆପଣଙ୍କୁ ହତ୍ୟା ଧମକ ଗୋଟେ ଦିଆଗଲା, ଯେଉଁ କେଉଁମାନେ ଆପଣଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ କେତେବେଳେ ଆପଣଙ୍କୁ ହତ୍ୟା ଧମକ ଦେଲେ?
8:30ରୁ 9 ଭିତରେ କାଲି ସକାଳେ। ଗତକାଲି 8:30ରୁ 9 ଭିତରେ ମୁଁ ଗାଧୋଉଥିଲି ଯେତେବେଳେ, ସେ ମୋ ମୋବାଇଲରେ ହତ୍ୟା ଧମକଟା ଦେଲେ। ମୋର ପୁଅର ବୋହୂ ଧରିଥିଲେ, ସେ ମୋତେ ନେଇକି ଦେଲେ। ସେ ମୋତେ କହିଲେ ଯେ ଆପଣଙ୍କୁ ମର୍ଡ଼ର କରାଯିବ। ମୁଁ ହଉ, ମୁଁ ଉଠେନି, ମୁଁ ଯାଇକି ଉଠି କଥା ହେଲି।
କ'ଣ ସବୁ କୁହାଗଲା?
ଏ ବିଷୟରେ ଆପଣ ଗତକାଲି ଠାରୁ ଏସ୍ପିକୁ ଜଣାଇ ସାରିଲେନି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବା ଭଳିଆ ଜଣାପଡ଼ୁନି।
ଆଜ୍ଞା, ହଁ, କାର୍ଯ୍ୟାନୁଷ୍ଠାନ ହେଇଛି।
ହେଇଛି।
ତାଙ୍କ PSC ଜଣେ ଆସିଛନ୍ତି, ଆଉ ସିଏ ବି କଥା ହେଇଥିଲେ ମୋ ସାଙ୍ଗରେ।
କ'ଣ କହିଲେ ଫୋନ୍ ମାଧ୍ୟମରେ ଆପଣଙ୍କୁ କ'ଣ କହିଲେ ସେ?
ଫୋନ୍ ମାଧ୍ୟମରେ କହିଲେ, ସେ ସବୁ କଥା ବୁଝିଲେ କେଇଟିକା କଥା କିସ। ଯାଜପୁରକୁ ବି ଯାଇଥିଲେ, ତାଙ୍କ ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରିଥିଲେ। ଆଉ ରାତି 10ଟା ପରେ ମୁଁ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ଗଲାଣି, କଥା ହେବେ ଆଉ।
ଆପଣଙ୍କୁ ଫୋନ୍ ମାଧ୍ୟମରେ କ'ଣ କୁହାଗଲା?
ଫୋନ୍ ମାଧ୍ୟମରେ କୁହାଗଲା ଆପଣଙ୍କୁ ମର୍ଡ଼ର କରାଯିବ।
ଆପଣ କ'ଣ ଏହା ଅନୁମାନ କରୁଛନ୍ତି? ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା କିଛି ଦୁର୍ବୃତ୍ତଙ୍କର ହେଇପାରେ?
ମୁଁ କିଛି ଅନୁମାନ କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। କି ଦୁର୍ବୃତ୍ତ କିଏ କିସ କହିଛି ଆଉ।
ଘଟଣା 24 ଘଣ୍ଟା ବିତିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
IIC ନିଜେ କାଲି ଆସିଥିଲେ, ମୋତେ ଆସିକି ଘଣ୍ଟେ 2 ଘଣ୍ଟା ଖଣ୍ଡେ ମୋ ପାଖରେ ଥିଲେ। ପୁଣି କାଲି ପାଖରୁ ସେ ଲୋକ ଯୋଗେଇ ଦେଇଛନ୍ତି, PSC ଯୋଗେଇ ଦେଇଛନ୍ତି। ଆଉ ଏସବୁ କାର୍ଯ୍ୟ ହଁ, ଅଭିଯୁକ୍ତ ଗିରଫ ହେଇଛି।
ଗିରଫ ହେଇଛି କି ଅଭିଯୁକ୍ତ ଗିରଫ? ଏହା ଆପଣଙ୍କୁ ପ୍ରଥମ ଘଟଣା, ଆଗରୁ ଏମିତି କିଛି ଘଟଣା ଆସିଥିଲା?
ଏଇଟା ପ୍ରଥମ ଘଟଣା।
କ'ଣ ଦଣ୍ଡବିଧାନ ପାଇଁ କହିବେ?
କାହାକୁ ସନ୍ଦେହ କିଛି ରହୁଛି କି?
ଆଜ୍ଞା,
ଦଣ୍ଡବିଧାନ କ'ଣ କରାଯାଉଛି?
ଆଇନ ଅନୁସାରେ ଦଣ୍ଡ ହେବ।
ସନ୍ଦେହ କିଛି ରହୁଛି କି କାହା ପ୍ରତି?
ମୁଁ ସନ୍ଦେହକାରୀ କରୁନି।
ଶୁଣାଯାଉଛି କାଲକାଟା ଲିଙ୍କ ରହୁଛି ବୋଲି।
କାଲକାଟା ଲିଙ୍କ ଖାଲିଟା ରହିବ ନା, କାଲକାଟାରେ କିଛି ମୋର ଅସୁବିଧା ଅଛି?
ଶୁଣାଯାଉଛି।
କାଲକାଟାରେ ମୋର ଭଉଣୀ ଘର, ଭାଣିଜୀମାନଙ୍କୁ ସେ କାଲକାଟାରେ ସବୁ ଦିଆ ହେଇଛି। ଆଉ ସେ ଲିଙ୍କ ଖାଲିଟା ରହିବ ନା।
ନା, ଯେଉଁ ଅଭିଯୁକ୍ତ।
ପରିଚୟ ଟିକେ ଦେବେ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, ବାଲିଆପାଳ ବ୍ଲକ।
ଏଇ ଯେ ବସ୍ତା ବିଧାୟକଙ୍କୁ ଗତକାଲି ହତ୍ୟା ଧମକ ହେଇଛି, ସେ ବିଷୟରେ କ'ଣ କହିବେ?
ଯିଏ ତ ଏଭଳି କାର୍ଯ୍ୟ କରିଛି ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏଭଳି ଜଣେ ବିଧାୟକଙ୍କୁ ଏଭଳି ଧମକ ଦେବା, ଯେଉଁଟାକି ସାଧାରଣ ଲୋକ ମଧ୍ୟ ଏ କଥାକୁ ବିଶ୍ୱାସ କରୁନାହାନ୍ତି, ଗୋଟେ ଭଳି ଲୋକଙ୍କୁ ଧମକ ଦିଆଯାଇଛି, ଏହା କାହିଁକି କରାଯାଇଛି, କ'ଣ କରାଯାଇଛି, ତଦନ୍ତ କରିବା ଆବଶ୍ୟକ ଅଛି। ଏବଂ ଯେଉଁ ଲୋକଟି ଏଭଳି କାର୍ଯ୍ୟ କରିଛି ତଦନ୍ତ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଆମେ ଜନସାଧାରଣ ମଧ୍ୟ ଦାବି କରୁଛୁ।
ଏକ୍ସ ସରପଞ୍ଚ ରାଉତପଡ଼ା ମାୟାଧର ମଣି।
ଏଇ ଯେଉଁ ବସ୍ତା ବିଧାୟକଙ୍କୁ ସୁପାରୀ କିଲରଙ୍କୁ ହତ୍ୟା ଧମକ, ଜଣେ ଶୁଭେଚ୍ଛୁ ଏବଂ ରାଜନୈତିକ ନେତା ହିସାବରେ କ'ଣ କହିବେ ଏ ବାବଦରେ?
ତ ଯାହା ମୁଁ ଶୁଣିଲି, ଏ ତ ସବୁ ବହୁତ ଆଶ୍ଚର୍ଯ୍ୟର କଥା। ଏ ଘଟଣା କେବେ ବି ଏଭଳିଆ ନମ୍ର ଲୋକ ଏବଂ ରାଜନୈତିକ ଜୀବନରେ ସିଏ ଯେତେ ଦୂର ଯାହା ଆସିଲେନି, ଇଏ ଆଶ୍ଚର୍ଯ୍ୟଜନକ କଥା। ଏଭଳିଆ ଘଟଣା କେବେ ଘଟିନଥିଲା। ଏ ଘଟଣା ଘଟିବାର ୟାର କାରଣ କ'ଣ, ୟାକୁ ତଦନ୍ତ ତ ଜାରି ରହିଛି, SP ମହୋଦୟ ଜାରି ରଖିଛନ୍ତି। ଇଏ ସବୁ ଆଶ୍ଚର୍ଯ୍ୟଜନକ କଥା। ଏଭଳିଆ ଘଟଣା କେବେ ହୁଏନି। କ'ଣ ପାଇଁ ହେଲା, ୟାର କାରଣ କ'ଣ, ୟା ସମ୍ବନ୍ଧ
ନାଇଁ, ଭାବୁଛନ୍ତି ଟଙ୍କା ଉଦ୍ଦେଶ୍ୟରେ ନା ରାଜନୈତିକ ଉଦ୍ଦେଶ୍ୟ କିଛି ରହିଛି?
ଏ କଥା ତ କିଛି ଜଣାପଡ଼ୁନି। ତଦନ୍ତ ଚାଲିଛି, ତଦନ୍ତରେ ଯାହା ରିପୋର୍ଟ ଆସିବ।
ଆପଣ ଆଗରୁ ସେ ତ ଦୁଇ ଦୁଇ ଥର ବିଧାୟକ ହେଲେଣି ଏବଂ ତା ପୂର୍ବରୁ ଅଧ୍ୟକ୍ଷ ମଧ୍ୟ ଥିଲେ, ଏଭଳି ଘଟଣା କେବେ ଘଟିଛି?
ନା, ଇଏ ତ ଘଟଣା ଘଟିନା। ଇଏ ତ ବହୁତ ନମ୍ର ଲୋକ ନା, ଇଏ ତ କାହାକୁ କିଛି କୁହନ୍ତିନି। ବିଧାନସଭାରେ ବି ସିଏ ଏକ ନମ୍ବର ଲୋକ।
ଏସବୁ ଇଏ ରାଜନୈତିକ ଜୀବନ ତାଙ୍କର 40-50 ବର୍ଷ ହେଲାଣି, ଏ ଘଟଣା କେବେ ବି ଆମେ ଶୁଣିନେ। ଆମେ ବି ରାଜନୀତିରେ 30 ବର୍ଷ ଆସିଲୁଣି, ତାଙ୍କ ସହିତ ସମ୍ପୃକ୍ତ ଅଛୁ, କିନ୍ତୁ ଏ ଘଟଣା କେବେ ବି ଘଟିନଥିଲା। ଏ ତ ଆଶ୍ଚର୍ଯ୍ୟଜନକ ଘଟଣା।
କ'ଣ ଦାବି ରଖିବେ?
ଏଇ ୟାର ତଦନ୍ତ କରି ଠିକ୍ ଜିନିଷଟା ସାମ୍ନାକୁ ଆସୁ। ୟା ଭିତରେ କିଏ କ'ଣ ମାନେ ସୁପାରି ଦେଇଛି ନା ଇଏ ଅର୍ଥ ଲୋଭରେ ସେଠି ମାନେ ଆସିଛନ୍ତି ନା ଏଇଟା ଗୋଟେ ତା ଇଏ ସବୁ ଖୋଳତାଡ଼ ହେବା ଉଚିତ ଏବଂ ଏ କଥା ସାମ୍ନାକୁ ଆସିବା ଉଚିତ।
ହରେକୃଷ୍ଣ ପାଳ, ରାଉତପଡ଼ା ପଞ୍ଚାୟତର PSC member.
ଏ ଯେଉଁ ବସ୍ତା ବିଧାୟକଙ୍କୁ ହତ୍ୟା ଧମକ, ଏ ବାବଦରେ ଆପଣ କ'ଣ ମତାମତ ରଖିବେ?
ମୁଁ ଏ ବାବଦରେ ପ୍ରଥମେ କହୁଛି, ଆମର ବିଧାୟକ ବସ୍ତା ସେ ଜଣେ ବହୁତ ଅମାୟିକ ଲୋକ। ଜୀବନରେ ରାଜନୀତି କରିବା ଠାରୁ ହାରିବା ଶିଖିନାହାନ୍ତି ଏବଂ ବିଧାନସଭାରେ 1 ନମ୍ବର ବିଧାୟକ ଆମର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟ, ତାଙ୍କୁ ହତ୍ୟା ଧମକ ଦେବା ରାତି 10ଟା ବେଳେ ଯେତେବେଳେ ମୁଁ ମୋର ମୋବାଇଲଟା ଖୋଲିଦିଏ, ସେତେବେଳେ ଦେଖିଲି ଯେ ନିତ୍ୟାନନ୍ଦ ସାହୁକୁ କିଏ ଜଣେ ଦୁର୍ବୃତ୍ତ ଧମକ ଦେଇଛି, 3 ଜଣ କିଏ ଧମକ ଦେଇଛନ୍ତି। ଏବଂ ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ସଙ୍ଗେ ସଙ୍ଗେ ବାବୁଙ୍କୁ ଫୋନ୍ କରିଥିଲି, ବାବୁ ଶୋଇଯାଇଥିଲେ। ତେଣୁ ସକାଳେ ଆସିଥିଲି ବାବୁଙ୍କୁ ଦେଖା କରିବା ପାଇଁ। ବାବୁଙ୍କ ସାଥିରେ ପଦେ ଦୁଇ ପଦ କଥା ହେଇଛି ଆଉ ଭାରି ଖୁସି ଲାଗୁଛି ଯେ ବସ୍ତା ମାଟି ଗୋଟେ ଶାନ୍ତିର ମାଟି, ଏଠି ଦୁଇ ଦୁଇ ଜଣ ମନ୍ତ୍ରୀ ଏ ମାଟି ତିଆରି କରିଛି, କିନ୍ତୁ ଆମର ଏ ଅମାୟିକ ବିଧାୟକକୁ କିଏ ସେ ଦୁର୍ବୃତ୍ତ ସାହସ କଲା ଯେ ହତ୍ୟା ଧମକ ଦେବାକୁ? ଏ କଥା ବସ୍ତାବାସୀ ନମ୍ରତାର ସହ ଚାହିଁ ବସିଛନ୍ତି ଯେ ୟାର ଉଚିତ ଜବାବ ଆମମାନଙ୍କୁ ମିଳୁ, ନହେଲେ ଏ ବସ୍ତା ମାଟି ଦିନେ ୟାର ଜବାବ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଏକଥା ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ, କିଏ ସେ ଦୁର୍ବୃତ୍ତ ଯେ ନିତ୍ୟାନନ୍ଦ ସାହୁକୁ ଧମକ ଦେବାକୁ ସାହସ କଲା? ବସ୍ତାବାସୀ ଏକଥା ପଚାରୁଛନ୍ତି, ଏହାର ଉତ୍ତର ଆମେ ଚାହୁଁଛୁ, ଉତ୍ତର ଆମକୁ ଦରକାର, ଉତ୍ତର ଦିଅନ୍ତୁ ଆଜ୍ଞା।